12 ବର୍ଷର ଛାତ୍ର ହେଲେ ଶିକ୍ଷୟିତ୍ରୀଙ୍କ ପିଲାର ପିତା, ଡିଏନ୍ଏ ଖୋଲିଲା ରାଜ। ଆମେରିକାର ଟେନେସି ରାଜ୍ୟରୁ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ଜଣେ ଟେନେସି ରାଜ୍ୟ ବିଦ୍ୟାଳୟର ଶିକ୍ଷୟିତ୍ରୀ ଜଣେ 12 ବର୍ଷର ବାଳକକୁ ବଳାତ୍କାର କରିଥିବା ଅଭିଯୋଗରେ 25 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି। ନ୍ୟୁୟର୍କ ପୋଷ୍ଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଟିପ୍ଟନ କାଉଣ୍ଟିର ଚତୁର୍ଥ ଶ୍ରେଣୀର ଶିକ୍ଷୟିତ୍ରୀ ଆଲିସା ମ୍ୟାକକମନ 12 ବର୍ଷର ଛାତ୍ରଙ୍କ ଦ୍ୱାରା ଗର୍ଭବତୀ ହୋଇଥିଲେ, ଯାହାଙ୍କୁ ସେ ବଳାତ୍କାର କରିଥିଲେ। ସୂଚନାଯୋଗ୍ୟ, ମ୍ୟାକକମନ ତାଙ୍କର 21 ଜଣ ଛାତ୍ରଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ଏହା ସହିତ ସେ ପାଞ୍ଚ ଜଣ ଛାତ୍ରଙ୍କ ବିରୋଧରେ ହୋଇଥିବା ଅପରାଧକୁ ସ୍ୱୀକାର କରିଛନ୍ତି। ସମସ୍ତ ପାଞ୍ଚଟି ମାମଲାରେ ସର୍କିଟ କୋର୍ଟର ଜଜ୍ ବ୍ଲେକନେଲ ମ୍ୟାକକାମନଙ୍କୁ 25 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହି ସମସ୍ତ ସଜ୍ଜା ଏକାଠି ଚାଲିବ, ଯେଉଁଥିରେ ତାଙ୍କୁ ପ୍ୟାରୋଲ ମଧ୍ୟ ଦିଆଯିବ ନାହିଁ। ସ୍ଥାନୀୟ ଆମେରିକାର ନ୍ୟୁଜ୍ ଆଉଟଲେଟ୍ ରେଗ୍ ରିପୋର୍ଟ କହିଛି ଯେ ଅଭିଯୁକ୍ତମାନେ ଭିଡିଓ ଗେମ୍ ଖେଳିବା, ସୋସିଆଲ ମିଡିଆରେ ଚେକ୍ କରିବା ଏବଂ ସେମାନଙ୍କ ମାଙ୍କ ସହ ବନ୍ଧୁତା କରି ସେ ଶ୍ରେଣୀରେ ସାକ୍ଷାତ କରିଥିବା ଛାତ୍ରମାନଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ। ରିପୋର୍ଟ ଅନୁଯାୟୀ, ସେ 12 ବର୍ଷର ବାଳକ ଉପରେ ଅତ୍ୟଧିକ ଖରାପ ବ୍ୟବହାର କରିଥିଲେ। ତାଙ୍କୁ 200ରୁ ଅଧିକ ଥର ଡାକିଥିଲେ ଏବଂ ସ୍ନାପଚାଟରେ ଅଶ୍ଳୀଳ ଚିତ୍ର ପଠାଇଥିଲେ ଏବଂ ତାଙ୍କୁ ଧମକ ମଧ୍ୟ ଦେଇଥିଲେ, ଯଦି ସେ ତାଙ୍କ ସହ ସମ୍ପର୍କ ଭାଙ୍ଗିଲେ ସେ ନିଜକୁ ମାରିଦେବେ। କୋର୍ଟ ମାମଲା ଅନୁଯାୟୀ, ପୂର୍ବରୁ ଦୁଇଟି ସନ୍ତାନ ଥିବା ମ୍ୟାକକମନ ତାଙ୍କ ଅଭିଯୁକ୍ତ ଶିଶୁକୁ ବିଶ୍ୱରେ ସ୍ୱାଗତ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ରେଗ୍ ଅନୁଯାୟୀ, ଡିଏନ୍ଏ ପ୍ରମାଣ ମିଳିବା ପରେ ଜଣାପଡ଼ିଥିଲା ଯେ ବାଳକଟି ସେହି ଶିଶୁର ପିତା। ତେବେ ଜଣେ ବିଚାରପତି ରାୟ ଦେଇଛନ୍ତି, କୋର୍ଟର ନିଷ୍ପତ୍ତି ଶିଶୁ ସହିତ ମ୍ୟାକକାମନଙ୍କର କୌଣସି ସମ୍ପର୍କ ରହିବ ନାହିଁ। ପୀଡ଼ିତା ଛାତ୍ରଙ୍କ ମାଙ୍କୁ ଶିଶୁର ସୁରକ୍ଷା ଦାୟିତ୍ୱ କୋର୍ଟ ପ୍ରଦାନ କରିଛନ୍ତି। ଶିକ୍ଷାଦାନ ଲାଇସେନ୍ସ ମଧ୍ୟ ସ୍ଥାୟୀ ଭାବରେ ବାତିଲ ହୋଇଛି। ମ୍ୟାକକାମନଙ୍କ ଅନୁସନ୍ଧାନ 2021 ମସିହାରେ ଆରମ୍ଭ ହୋଇଥିଲା ଏବଂ 2023ରେ ଜଣେ ମାତା ତାଙ୍କ ପୁଅକୁ ଜଣେ ଶିକ୍ଷକଙ୍କ ଅନୁପଯୁକ୍ତ ପାଠ୍ୟ ବାର୍ତ୍ତା ଗ୍ରହଣ କରିଥିବା ଜଣାଇଥିଲେ। ଅଗଷ୍ଟ 24, 2023ରେ ମ୍ୟାକକାମନ ବିନା ପାରିଶ୍ରମିକ ସ୍କୁଲରୁ ବରଖାସ୍ତ ହୋଇଥିଲେ। ପୁଣି ଏକ ବଡ଼ ଖବର ଆସୁଛି, ଝିଅ ଶାଶୁ ଘରେ ରହିଲେ ଛାଡ଼ପତ୍ର ଦେଇପାରିବେ ସ୍ୱାମୀ। ପରିବାର ଏବଂ ସମ୍ପର୍କକୁ ନେଇ ଆଉ ଏକ ବଡ଼ ରାୟ ଶୁଣାଇଛନ୍ତି ହାଇକୋର୍ଟ। ଏଣିକି ଝିଅର ଶାଶୁ ଘରେ ପରିବାରର କୌଣସି ସଦସ୍ୟ କିମ୍ବା ସାଙ୍ଗସାଥୀ ରହିବା ବି କ୍ରୂରତା ହୋଇପାରେ। ଏଥିପାଇଁ ସ୍ୱାମୀ ନିଜ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇପାରନ୍ତି ବୋଲି କହିଛନ୍ତି ଉଚ୍ଚ ନ୍ୟାୟାଳୟ। ଏନେଇ ଏକ ମାମଲାରେ ଛାଡ଼ପତ୍ର ପାଇଁ ମଞ୍ଜୁରୀ ଦେଇଛନ୍ତି କୋଲକାତା ଅଦାଲତ। ସ୍ୱାମୀଙ୍କ ଇଚ୍ଛା ବିନା ପତ୍ନୀଙ୍କ ସାଙ୍ଗସାଥୀ କିମ୍ବା ସମ୍ପର୍କୀୟ ଅଧିକ ଦିନ ରହିବା କ୍ରୂରତା ବୋଲି ଅଦାଲତ ମତ ଦେଇଛନ୍ତି। ଏହାଦ୍ୱାରା ଜଣେ ବ୍ୟକ୍ତିଙ୍କ ଜୀବନ ଉପରେ ବେଶ ପ୍ରଭାବ ପଡ଼ିଥାଏ। ପଶ୍ଚିମବଙ୍ଗର ନବାଦ୍ୱୀପରେ ଉଭୟଙ୍କ ବିବାହ ହୋଇଥିଲା। ପରେ 2006 ମସିହାରେ ଏହି ଦମ୍ପତି କୋଲାଘାଟ ଚାଲି ଆସିଥିଲେ, କିନ୍ତୁ 2008 ମସିହାରେ ପତ୍ନୀ ନାରକେଲାଡାଙ୍ଗା ଫେରି ଆସିଥିଲେ। ମହିଳା ଜଣଙ୍କ ସିଆଲଦହର କାମ କରାଉଥିବା ବେଳେ ଏହା କମ୍ ଦୂରତାରେ ଥିବାରୁ ସେ ଏଠାକୁ ଚାଲି ଆସିଥିବା କହିଛନ୍ତି। କିନ୍ତୁ ସ୍ୱାମୀଙ୍କ ପାଖରୁ ଦୂରେଇ ଆସିବାର କାରଣ ଅସହାୟତା ବୋଲି କହିଛନ୍ତି ଏହି ମହିଳା ଜଣକ। ତେବେ 2008ରେ କୋଲାଘାଟ ସ୍ଥିତ ସ୍ୱାମୀଙ୍କ ଘରେ ପତ୍ନୀଙ୍କ ସମ୍ପର୍କୀୟ ଏବଂ ଜଣେ ବନ୍ଧୁ ରହିବାକୁ ଆସିଥିଲେ। ପତ୍ନୀ ଘରେ ନଥିବା ବେଳେ ଏଠାରେ ସମ୍ପର୍କୀୟଙ୍କ ରହିବାକୁ ସେ ସହଜରେ ଗ୍ରହଣ କରିପାରି ନାହାନ୍ତି। ଏହାପରେ ପତ୍ନୀ 2016 ମସିହାରେ ଉତ୍ତର ପାରା ଚାଲି ଯାଇଥିଲେ। ଏହି ମାମଲାକୁ ନେଇ ସ୍ୱାମୀ ଏକ ମାମଲା ରୁଜୁ କରିଥିଲେ। ସ୍ୱାମୀଙ୍କ ପାଖରେ ପତ୍ନୀ ନ ରହିବା ଏକ କ୍ରୂରତା ବୋଲି କହି ସେ ଅପିଲ କରିଥିଲେ। ଏହା ବ୍ୟତୀତ ପତ୍ନୀ କୌଣସି ପ୍ରକାରର ସମ୍ପର୍କ ରଖିବାକୁ ଇଚ୍ଛା ପ୍ରକାଶ କରୁନଥିବା ବେଳେ ଉତ୍ତରାଧିକାରୀ ପାଇଁ ମଧ୍ୟ ଅନିଚ୍ଛୁକ ରହିଛନ୍ତି। ସେପଟେ ପତ୍ନୀଙ୍କ ଅନୁପସ୍ଥିତିରେ ତାଙ୍କ ସମ୍ପର୍କୀୟ ଏବଂ ବନ୍ଧୁଙ୍କ ରହିବା ଏକ କ୍ରୂରତା ବୋଲି ହାଇକୋର୍ଟ ହୃଦୟଙ୍ଗମ କରି ଛାଡ଼ପତ୍ର ପାଇଁ ଅନୁମତି ଦେଇଛନ୍ତି। ଏଥିସହିତ ଚର୍ଚ୍ଚାରେ ଥିବା ସମସ୍ତ ଖବରଗୁଡ଼ିକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।